Morning students, Info Odisha official ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଚର୍ଚ୍ଚା କରିବା 4 ଜୁନ୍ 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା ରହିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଜିକାର କ୍ଲାସେସ୍ ମଧ୍ୟ ଓଡ଼ିଶା ନ୍ୟୁଜ୍ ଉପରେ ଅଧିକା ଫୋକସିଂ ରହିବ। ତା ସହିତ କରେଣ୍ଟ ଆଫେୟାର୍ସକୁ ଆମେ ଚର୍ଚ୍ଚା କରିବା, ତାପରେ ଆଗକୁ ବଢ଼ିବା ଆମେ ଦେଶ ବିଦେଶର କଥା ଉପରକୁ ନେଇକି। ଆମର ଡିଟେଲ୍ସ ଚର୍ଚ୍ଚା ରହିଥାଏ ପ୍ରତି କ୍ଲାସରେ, ଯେମିତିକି ଏମସିକ୍ୟୁ ସହିତ ଡିଟେଲ୍ସ ଚର୍ଚ୍ଚା ରହିଥାଏ। ତାର ପିଡିଏଫ୍ ମଧ୍ୟ ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯାଏ। କେଉଁଠି ପିଲାମାନେ? ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ଡିସ୍କ୍ରିପସନ ରହିଛି, ଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ସେଠି ଆପଣଙ୍କ ଡେଲି ବେସ୍ଡ କୁଇଜ୍ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ ହେଉଛି, ଆପଣମାନେ କୁଇଜ୍ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ତ ଆଜି ଏ କ୍ଲାସକୁ ମଧ୍ୟ ସେଇଭଳିଆ କ୍ଲାସରେ ଆପଣଙ୍କର ସ୍ୱାଗତ ରହିଲା। ତେଣୁ କ୍ଲାସର ପ୍ରଥମ କ୍ୱେଶ୍ଚନ ଉପରକୁ ପଢିବା। ପ୍ରଥମ କ୍ୱେଶ୍ଚନ କ'ଣ ହେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ ଆସିଲା ପିଲାମାନେ, famous puppetry and Padma Shri awardee Maguni Charan Kuanr has passed away at the age of 88. He is related to which field? ପିଲାମାନେ, ସେ କ'ଣ କହିଲା ପିଲାମାନେ? ଇଏ କ'ଣ କହିଲା? ପ୍ରସିଦ୍ଧ କଣ୍ଢେଇ ନାଚ କଳାକାର ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ମାଗୁଣୀ ଚରଣ କୁଆଁରଙ୍କୁ 88 ବର୍ଷ ବୟସରେ ଦେହାନ୍ତ ହୋଇଗଲା। ପିଲାମାନେ, ସେ କେଉଁ ଫିଲ୍ଡ ସହିତ ପିଲାମାନେ ରିଲେଟେଡ୍ କରୁଛନ୍ତି, କେଉଁ ଆପଣମାନଙ୍କର ଯୋଉ ଫିଲ୍ଡକୁ ବିଲଙ୍ଗ କରୁଥିଲେ ପିଲାମାନେ, ସେ କଥା କ୍ୱେଶ୍ଚନରେ ପଚାରିଲା। ପିଲାମାନେ, ଆପଣମାନଙ୍କର ଇଏ ହେଉଛି ପପେଟ୍ରି ଆପଣଙ୍କୁ ଲେଖା ହେଇଥିଲା। ଆପଣଙ୍କ ପପେଟ୍ରି ଆପଣଙ୍କୁ ମୁଁ ଏଠି ଲେଖିଦେଇଥିଲି, କିନ୍ତୁ ଆପଣମାନଙ୍କର ଉତ୍ତର ମଧ୍ୟ ପପେଟ୍ରି ହବ ନିଶ୍ଚିତ ଭାବରେ। ଏଇ କଥାକୁ ମନେ ରଖିଥିବେ। ଇଏ ପପେଟ୍ରି କଣ୍ଢେଇ ନାଚ କଳାକାର ପିଲାମାନେ, ଏଇଟା ହେଉଛି ଆପଣଙ୍କର ଉତ୍ତର ହେଇଯିବ। ଉତ୍ତର ପପେଟ୍ରି ହେଇଗଲା। କିନ୍ତୁ କଥା ହେଉଛି ଆପଣ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଏଇଟା ଯେ କାହିଁକିନା ଇଏ ଆମେ ଓଡ଼ିଶା କଥା କହୁଛେ। ଯେହେତୁ ଓଡ଼ିଶା କଥା କହୁଛେ, ତାହେଲେ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଯେ ଏମିନେଣ୍ଟ ଯେଉଁଟାକି ପପେଟ୍ରି ପଦ୍ମଶ୍ରୀ ମାଗୁଣୀ ଚରଣ କୁଆଁର, ଇଏ ହେଉଛନ୍ତି ପିଲାମାନେ କେଉଁଝରରୁ ବିଲଙ୍ଗ କରନ୍ତି। ତାଙ୍କର ଘର ହେଉଛି କେଉଁଝର, ଯାହାଙ୍କର 88 ବର୍ଷ ବୟସରେ ଆପଣଙ୍କର ଦେହାନ୍ତ ହେଇଗଲା। ଯେ କଣ୍ଢେଇ ନାଚରେ ସେ ଏକ୍ସପର୍ଟାଇଜ ରହିଥିଲେ। ତାଙ୍କୁ ପିଲାମାନେ 2023 ମସିହାରେ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା। 2023 ମସିହାରେ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା। ନିଶ୍ଚିତ ଭାବରେ ତାଙ୍କ ପାଇଁ ନିଶ୍ଚିତ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଇଏ 300ରୁ ପ୍ଲସ୍ ଯୋଉଟାକି କ୍ୟାରେକ୍ଟରରେ ପିଲାମାନେ ଷ୍ଟୋରିଜ ଫର୍ମେସନ କରିଥିଲେ, ଯୋଉଥିରେ ମହାଭାରତ, ରାମାୟଣ ମଧ୍ୟ ଇନକ୍ଲୁଡ ରହିଥିଲା। ଆଉ ତା ସହିତ ପିଲାମାନେ କାଠି କଣ୍ଢେଇ ନାଚ, ତା ସହିତ ପିଲାମାନେ 20ଟା ପିଲାମାନେ ପ୍ରଡକ୍ସନ ମଧ୍ୟ ଦେଇଛନ୍ତି। 20+ ପ୍ରଡକ୍ସନ ଆପଣ ଦେଇଛନ୍ତି। ତା ସହିତ 1500 ପ୍ଲସ୍ ଯୋଉଟାକି ଗୀତ ପ୍ଲେସ୍ ମଧ୍ୟ ପାରଫର୍ମ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ହେଉଛି ତାଙ୍କର ଯୋଉଟାକି ଆପଣମାନଙ୍କର ଓଡ଼ିଶାର ପ୍ରାଉଡ ଜଣେ ଥିଲେ, ଯିଏକି ତାଙ୍କର ଦେହାନ୍ତ ହୋଇଗଲା, ରିସେଣ୍ଟଲି ଦେହାନ୍ତ ହୋଇଛି। ତାଙ୍କ ନାଁ ହେଉଛି ପିଲାମାନେ କ'ଣ? ମାଗୁଣୀ ଚରଣ କୁଆଁର। ଇଏ ହେଉଛି ଜଣେ ପପେଟ୍ରି ଥିଲେ ପିଲାମାନେ, ନିଶ୍ଚିତ କଣ୍ଢେଇ ନାଚ କଳାକାର ଥିଲେ ପିଲାମାନେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ସେ ଜଣେ ପଦ୍ମଶ୍ରୀ ଆୱାର୍ଡି ମଧ୍ୟ ରହିସାରିଛନ୍ତି। ତ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। Recently, the Armed Force Medical Service AFMS signed an MOU with which IIT to collaborate on research and training? ସମ୍ପ୍ରତି ସଶସ୍ତ୍ର ବାହିନୀ ମେଡିକାଲ ସର୍ଭିସେସ୍ ଏକ ଏମଓୟୁ ସ୍ୱାକ୍ଷର କରିଛି, ଯେଉଁଥିରେ ଆଇଆଇଟି ଅନୁସନ୍ଧାନ ଏବଂ ପ୍ରଶିକ୍ଷଣରେ ସହଯୋଗ କରିବ। ଇଏ କ'ଣ କହିଲା ପିଲାମାନେ? ଏଇଭଳି କାରନାମା କିଏ କଲା? ଇଏ କଲା ପିଲାମାନେ ଆଇଆଇଟି ହାଇଦ୍ରାବାଦ। ଆଇଆଇଟି ହାଇଦ୍ରାବାଦ କ'ଣ କଲା? ମିଳିତ ଭାବରେ ଆପଣଙ୍କର କୋଲାବରେଟ୍ କଲା କାହା ସହିତ? Armed Force of Medical Service। ତା ସହିତ ଗୋଟେ ଏମଓୟୁ ସାଇନ୍ କଲା ପିଲାମାନେ କିଏ? ଆଇଆଇଟି ହାଇଦ୍ରାବାଦ। ତ ରିସର୍ଚ୍ଚ ଆଉ ଟ୍ରେନିଂ ଉପରେ ନିଶ୍ଚିତ ଭାବରେ ତାଙ୍କର ଡେଭଲପମେଣ୍ଟ ପାଇଁ ଇଏ କ'ଣ କଲେ ନା ଗୋଟେ ଏମଓୟୁ ସାଇନ୍ କରିଛନ୍ତି। ଏଇ ଏମଓୟୁ ସାଇନ୍ କରିବା ପରେ ପିଲାମାନେ ଡାଇରେକ୍ଟର ଜେନେରାଲ ଥିଲେ ଯିଏ କି ଆପଣଙ୍କର ଆର୍ମଡ ଫୋର୍ସ ମେଡିକାଲ ସର୍ଭିସର, ସେ ହେଉଛନ୍ତି ଦଲଜିତ ସିଂ ଜି। ଦଲଜିତ ସିଂ ଜି ଏବଂ ହାଇଦ୍ରାବାଦ ଆଇଆଇଟି ହାଇଦ୍ରାବାଦର ପ୍ରଫେସର ବିଏସ୍ ମୂର୍ତ୍ତି, ଏ ଦୁଇ ଜଣ ମିଳିତ ଭାବରେ ଏଇ ଏମଓୟୁକୁ ସାଇନ୍ କରିଛନ୍ତି। ଏଇ ଏମଓୟୁର ଯୋଉଟାକି ଆପଣମାନଙ୍କର ରହିବ, ଯୋଉ ମୁଖ୍ୟ ଲକ୍ଷ୍ୟ ରହିବ ଯେ ଡେଭଲପିଂ କରିବା ନୋଭେଲ ମେଡିକାଲ ଡିଭାଇସେସ୍, ବିଭିନ୍ନ ପ୍ରକାର ମେଡିକାଲ ଡିଭାଇସେସକୁ ଆପଣମାନଙ୍କର କ'ଣ ହେଉଛି ନା ଡେଭଲପ କରିବା। ତା ସହିତ ଆପଣ ହେଲ୍ଥ ଇସ୍ୟୁକୁ ସ୍ପେସିଫିକ ସୋଲଜରଙ୍କ ମାଧ୍ୟମରେ ସର୍ଭିଂ କରିବା, ତାଙ୍କର ଯୋଉ ଆଡ୍ରେସ୍ କରିବା, ଆପଣ ଜାଣିବା ଯେ କୌଣସି ପ୍ରକାର ଇସ୍ୟୁ ଆସୁଛି, କୌଣସି ଆପଣଙ୍କର ଫ୍ଲଡିଂ ଏରିଆକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଯୋଉଟାକି ଅଜଣା ରୋଗ ମାଡ଼ି ଆସିଥାଏ, ତ ସେମାନଙ୍କୁ ଚିହ୍ନିବେ କେମିତିକା, ତ ସୋଲଜରକୁ ସେମିତିଆ ଟ୍ରେନ୍ କରିବେ। ତ ଏ ସମସ୍ତ ଦୁଇ ଜଣଙ୍କ ଭିତରେ କାର୍ଯ୍ୟକଳାପ ରହିବ। ତ Armed Force of Medical Service ଏବଂ ଆଇଆଇଟି ହାଇଦ୍ରାବାଦ ଦୁଇ ଜଣ କୋଲାବରେଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ, କାହିଁକିନା ଆର୍ମି ସବୁଥିରେ ସହାୟକ ହୋଇଥାଏ। ଆପଣମାନଙ୍କର କୌଣସି ବି ପ୍ରକାର ଆପଦା ଆସିଲେ ନିଶ୍ଚିତ ଭାବରେ ଆମେ ଆର୍ମି ପାଖକୁ ଯାଇଥାଉ। ନିଶ୍ଚିତ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆସିଲା, recently which organization jointly launch BIMREN initiative for PhD students? ତ ସମ୍ପ୍ରତି କେଉଁ ସଂଗଠନ ଗୁଡ଼ିକ ମିଳିତ ଭାବରେ ପିଏଚଡି ଛାତ୍ରମାନଙ୍କ ପାଇଁ ବିଏମ୍ଆରଏନ୍ ପଦକ୍ଷେପ ବାହାର ଆରମ୍ଭ କରିଛନ୍ତି ପିଲାମାନେ? ଇଏ ହେଉଛି ପିଲାମାନେ କିଏ କଲା? ଇଏ ହେଉଛି Ministry of External Affairs, Bay of Bengal Programme Inter Governmental Organization। ଆପଣମାନେ ସମସ୍ତେ ଜାଣିଛନ୍ତି, ବିମଷ୍ଟେକ୍ କଥା କହୁଛେ ପିଲାମାନେ। ବିମଷ୍ଟେକ୍ ଆଉ କ'ଣ ହେଲା ହେଉଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଯିଏକି ଆପଣଙ୍କର ଜୟଶଙ୍କର, ଏସ୍ ଜୟଶଙ୍କର ରହିଛନ୍ତି, ବୈଦେଶିକ ମନ୍ତ୍ରାଳୟ ଏବଂ ବିମଷ୍ଟେକ୍, ଏଇ ଦୁଇ ଜଣ ମିଳିତ ଭାବରେ ବିମଷ୍ଟେକ୍, ଯୋଉଟାକି ଇଣ୍ଡିଆନ ମେରାଇନ୍ ରିସର୍ଚ୍ଚ ନେଟୱାର୍କ ରହିଛି, ଏଇ ଦୁଇ ଜଣ ମିଳିତ ଭାବରେ ଆପଣଙ୍କର ବ୍ଲୁ ଇକୋନୋମିକୁ ଡେଭଲପ କରିବା ପାଇଁ ଆପଣଙ୍କର ବ୍ଲୁ ଇକୋନୋମିକ୍ସ ଆପଣଙ୍କର ଯୋଉଟା କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ରହିଲା, ବ୍ଲୁ ଇକୋନୋମିକ୍ସ ମିନ୍ସ ଆପଣମାନଙ୍କର ଯୋଉଟା କି ଆପଣଙ୍କର ସାଗର କଥା କୁହାହଉଛି, ସି କଥା କୁହାହଉଛି ନିଶ୍ଚିତ ଭାବରେ। ତ ପିଏଚଡି ଷ୍ଟୁଡେଣ୍ଟକୁ କ'ଣ ହବ, ସେମାନଙ୍କୁ ସେ ଗୋଟିଏ ଆପଣଙ୍କର ଜଏଣ୍ଟଲି ଆପଣଙ୍କ ବିମରେନ୍ ଇନିସିଏଟିଭ ଆରମ୍ଭ କଲେ। ଏଇ ଇନିସିଏଟିଭ ସହିତ କ'ଣ ହବ ନା, ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ସ୍କଲର୍ସ ପିଲା ଅଛନ୍ତି, ତାଙ୍କୁ 1 ମିଲିୟନ, 1 ମିଲିୟନ ଯୋଉଟାକି ଆପଣଙ୍କର ମନି ମିଳିବ 6ରୁ 12 ମାସ ପର୍ଯ୍ୟନ୍ତ ଗୋଟେ ଲ୍ୟାବରେ ରିସର୍ଚ୍ଚ କରିବା ପାଇଁ। ତା ସହିତ ରିସର୍ଚ୍ଚ ପରେ ପ୍ରୋଜେକ୍ଟ ୱାର୍କ କରିବା ପାଇଁ 5 ମିଲିୟନ ପର୍ଯ୍ୟନ୍ତ, 24 ମାସ ପର୍ଯ୍ୟନ୍ତ ରିଜନାଲ କୋଲାବୋରେସନ 5 ମିଲିୟନ ପର୍ଯ୍ୟନ୍ତ ଯୋଉଟାକି ମନି ପ୍ରୋଭାଇଡ କରାଯିବ। ଏଇ କଥା ନିଶ୍ଚିତ ମନେ ରଖିବେ। ତ ବିମଷ୍ଟେକ୍ ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଆପଣଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି, ଯିଏକି ଦୁଇ ଜଣ ମିଳିତ ଭାବରେ ଏଇଭଳି ଆପଣଙ୍କର ଇନିସିଏଟିଭ ଆରମ୍ଭ କରିଛନ୍ତି, ଯାହାର ନାମ ହେଲା ବିମ୍ ରେନ୍। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଉପରକୁ। କ'ଣ ଦେଖିବା କ୍ୱେଶ୍ଚନ ଅଛି, Which institute recently established DRDO Industry Academia Center of Excellence? କୋଉ ଅନୁଷ୍ଠାନ ନିକଟରେ DRDO Industry Academy Center of Excellence ପ୍ରତିଷ୍ଠା କରିଛି? ଇଏ ହେଉଛି ପିଲାମାନେ ଆଇଆଇଟି କାନପୁର। ଏଇଭଳି କାମ କାରନାମା କିଏ କଲା ପିଲାମାନେ? ଆଇଆଇଟି କାନପୁର କଲା। ଆଇଆଇଟି କାନପୁର କ'ଣ ହେଇଛି ନା, DRDO, Defence Research Development Organisation ସହିତ ଆପଣମାନଙ୍କର ଦିଆ ଯୋଉ କୋଲାବରେସନ କରିକି ସେ ତାଙ୍କର ଗୋଟେ ଯୋଉଟାକି ଡିଆରଡିଓ ଇଣ୍ଡଷ୍ଟ୍ରି ଏକାଡେମିଆ ସେଣ୍ଟର ଆପଣମାନଙ୍କର ଉଦ୍ଘାଟନ କରିଛନ୍ତି, ଯୋଉଟାକି ଏକ୍ସେଲେନ୍ସ ଅଫ୍ ଇନଡିସିପ୍ଲିନାରୀ ରିସର୍ଚ୍ଚ ରହିବ, ଯୋଉଟାକି ନେକ୍ସଟ ଜେନେରେସନ ଡିଫେନ୍ସ ଟେକ୍ନୋଲୋଜି ଉପରେ ଆପଣଙ୍କର ରିସର୍ଚ୍ଚ କରିବେ। ତାଙ୍କର ଯେଉଁ ରିସର୍ଚ୍ଚର୍ସକୁ ଆପଣଙ୍କର ଯାହା ବି ଡେଭଲପମେଣ୍ଟ ହେବ, ତାକୁ ଡିଆରଡିଓକୁ ପ୍ରୋଭାଇଡ କରିବେ। ତ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଫ୍ୟାକଲ୍ଟି ରହିବେ, ବ୍ରାଇଟ୍ ସ୍କଲର୍ସ ରହିବେ, ଡିଆରଡିଓ ସାଇଣ୍ଟିଷ୍ଟ ରହିବେ। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଆପଣଙ୍କ ଡିଫେନ୍ସ ଇନୋଭେସନକୁ, ଇକୋସିଷ୍ଟମକୁ ନିଶ୍ଚିତ ଭାବରେ ରବଷ୍ଟ ଆପଣଙ୍କର କ୍ରିଏଟିଭିଟି ଦେବେ। ତ ଇଏ ଗୋଟେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆଉ ଗୋଟେ କଥା ପିଲାମାନେ, ଆମେ କିଛି ଦିନ ପୂର୍ବରୁ ପଢିଥିଲେ, ଡିଆରଡିଓର ଯେଉଁ ମୁଖ୍ୟ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକାଳ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଥିଲା, ଏକ୍ସଟେଣ୍ଡ କରିଦିଆଯାଇଥିଲା। ନିଶ୍ଚିତ ଭାବରେ ମୁଁ କମେଣ୍ଟସରେ ଜାଣିବାକୁ ଚାହିଁବି ଯେ ଡିଆରଡିଓର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି, ଚେୟାରପର୍ସନ ରହିଛନ୍ତି, ତାଙ୍କ ନାମ କ'ଣ? ଠିକ ଅଛି ପିଲାମାନେ, ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲେ ଦେଖନ୍ତୁ ଯେ which football club has won the 2023-24 UEFA Champions League? ନିଶ୍ଚିତ ଭାବରେ କେଉଁ ଫୁଟବଲ କ୍ଲବ 2023-24 ୟୁଏଫଏ ଚାମ୍ପିୟନସିପ୍ ଲିଗ୍ ଜିତିଲା? ଇଏ ହେଉଛି ପିଲାମାନେ ରିଏଲ ମାଡ୍ରିଡ। ରିଏଲ ମାଡ୍ରିଡ ଯିଏକି ପିଲାମାନେ ଏଇ ଆପଣଙ୍କ 2023-24ର ଚାମ୍ପିୟନ୍ସ ଲିଗ୍ ସହିତ ନିଶ୍ଚିତ ଭାବରେ ସେ ହେଉଛି ଆପଣଙ୍କର ଯେଉଁକି ଟପ୍ ଲିଷ୍ଟରେ ମଧ୍ୟ ଆପଣଙ୍କର ତାର ନାମ ସୁମାର ହେଇଗଲା। ସବୁଠୁ ଅଧିକ ଚାମ୍ପିୟନ୍ସ ଟ୍ରଫି ତାଙ୍କ ପାଖରେ ରହିଛି। ଚାମ୍ପିୟନ୍ସ ଲିଗ୍ର ଯେଉଁଟାକି ଆୱାର୍ଡ ରହିଛି, ୟୁଇଏଫଏ ର ଚାମ୍ପିୟନ୍ସ ଲିଗ୍ର ଯେଉଁ ଆୱାର୍ଡ ଆପଣଙ୍କର 15ଥର ପାଇଁ ଜିତି ସେ ତାଙ୍କ ଟପ୍ ଲିଷ୍ଟରେ ନାମ ରଖିଛନ୍ତି। ତ ଏଥିରେ ପିଲାମାନେ ରିଏଲ ମାଡ୍ରିଡ ହରେଇଲା କାହାକୁ ପିଲାମାନେ? ବ୍ରୁସିଆ ଡର୍ଟମଣ୍ଡକୁ। ଜର୍ମାନର ଯୋଉଟାକି ଆପଣଙ୍କ ଟିମ୍ ରହିବ, ବ୍ରୁସିଆ ଡର୍ଟମଣ୍ଡକୁ, ଆପଣଙ୍କର ଜର୍ମାନର ଫୁଟବଲ କ୍ଲବକୁ ହରେଇଛି ପିଲାମାନେ ରିଏଲ ମାଡ୍ରିଡ। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ୟାର ଯୋଉ ଫାଇନାଲ ମ୍ୟାଚ୍ ପିଲାମାନେ, ୱେମ୍ବଲେ ଆପଣ ଇଂଲଣ୍ଡର ଖେଳା ହେଉଥିଲା ପିଲାମାନେ। ଏଇଟାକୁ ମଧ୍ୟ ମନେ ରଖିବେ, ୱେମ୍ବଲେ ଷ୍ଟାଡିୟମ ଆପଣଙ୍କ ଇଂଲଣ୍ଡରେ ୟାକୁ ଖେଳ କରାଯାଉଥିଲା, ଏଇ ଖେଳ ଆୟୋଜନ ହେଉଥିଲା। ଏଇ ଯୋଉ ଆୟୋଜନ ପିଲାମାନେ, ୟୁଇଏଫଏ ଚାମ୍ପିୟନସିପ୍ ଲିଗ୍ର ଆୟୋଜନ ଏଇ ତୃତୀୟ ଥର ପାଇଁ ୱେମ୍ବଲେ ଷ୍ଟାଡିୟମ ଆପଣଙ୍କର ୟାକୁ ଆୟୋଜନ କରୁଛି। ପ୍ରଥମେ 2011-12, ତାପରେ 2013-14, ଏବେ 2023-24ରେ ମଧ୍ୟ ଆୟୋଜକ ରହିଆସିଛି। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who has been appointed as the chairperson of Deen Dayal Port Authority? ଆପଣଙ୍କର ଦୀନ ଦୟାଲ ବନ୍ଦର ପ୍ରାଧିକରଣର ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସେ ହେଉଛନ୍ତି କିଏ ପିଲାମାନେ? ନିଶ୍ଚିତ ଭାବରେ ଇଏ କହୁଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଗୋଟେ ରହିବ, ଯିଏକି ଆପଣମାନଙ୍କର ସୁଶୀଲ କୁମାର ସିଂ। ସୁଶୀଲ କୁମାର ସିଂ, ଆପଣ ଡି ଉତ୍ତର ହେଇଯିବ। ସୁଶୀଲ କୁମାର ସିଂ, ଯିଏକି କାନ୍ଦଲା ପୋର୍ଟ କୁହନ୍ତି ପିଲାମାନେ, କାନ୍ଦଲା ଦୀନ ଦୟାଲ ପୋର୍ଟର ଆପଣଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ବା ଆପଣମାନଙ୍କର ଚେୟାରପର୍ସନ ଭାବରେ ଯୋଉଟାକି ଆପଏଣ୍ଟମେଣ୍ଟ କମିଟି ତାଙ୍କୁ ନିଯୁକ୍ତି ଦେଇଛି। ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ପିଲାମାନେ ଇଏ ସିଂ, ଆପଣଙ୍କର ସିଂ ସର୍, ଯିଏକି ଆପଣଙ୍କ ପୂର୍ବରୁ ଇଣ୍ଡିଆନ ରେଲୱେ ସର୍ଭିସର ମେକାନିକାଲ ଇଞ୍ଜିନିୟର ଭାବରେ 1993 ବ୍ୟାଚ୍ର ଯୋଉଟାକି ଆଇଆରଏସଏମଇ ଅଫିସର ରହିସାରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ତାଙ୍କୁ ଆପଣମାନଙ୍କର ଯୋଉ ରିପ୍ଲେସ୍ କରିବେ, ସିଂ ସାର୍ ରିପ୍ଲେସ୍ କରିବେ କାହାକୁ? ଏସ୍ କେ ମେହଟାଜୀଙ୍କୁ। ଏସ୍ କେ ମେହଟା ୟା ପୂର୍ବରୁ ରହିଥିଲେ ଦୀନ ଦୟାଲ ପୋର୍ଟ ଅଥରିଟିର ଯୋଉଟାକି ଚେୟାରମ୍ୟାନ ରହିଥିଲେ। ତାଙ୍କ ଜାଗାରେ ନେବେ କିଏ ପିଲାମାନେ? ସୁଶୀଲ କୁମାର ସିଂ। ଏକଥା ମଧ୍ୟ ମନେ ରଖିବେ ପିଲାମାନେ। ଆଉ କାନ୍ଦଲା ପୋର୍ଟ ଆପଣଙ୍କର କୋଉଠି ରହିଛି ପିଲାମାନେ? କାନ୍ଦଲା ପୋର୍ଟ ଆପଣଙ୍କର ଯୋଉଟାକି ଆପଣଙ୍କର ନାମ ଦିଆଯାଇଛି ଦୀନ ଦୟାଲ ପୋର୍ଟ ଅଥରିଟି, ସିଏ ହେଉଛି ପିଲାମାନେ କୋଚି, ରାଜସ୍ଥାନ। ଆପଣଙ୍କର କୋଉଠି? କୋଚି, ଗୁଜରାଟରେ ରହିଛି। ନିଶ୍ଚିତ ଭାବରେ କଥା ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has two veteran wicket keeper batter announced his retirement from all forms of cricket? ନିଶ୍ଚିତ ଭାବରେ ସମସ୍ତ ଭେଟରାନ ୱିକେଟ କିପର ଭାବରେ କିଏ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? କୋଉ ଦୁଇ ଜଣ ପିଲାମାନେ? ସିଏ ହେଲେ ପିଲାମାନେ କିଏ କିଏ? ଦିନେଶ କାର୍ତ୍ତିକ ଏବଂ କେଦାର ଯାଦବ। ରିସେଣ୍ଟଲି ଦିନେଶ କାର୍ତ୍ତିକ ଏବଂ କେଦାର ଯାଦବ ତାଙ୍କର ଯୋଉଟା କି ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି। ଦିନେଶ କାର୍ତ୍ତିକ ୱିକେଟ କିପର ବ୍ୟାଟର ରହିଥିଲେ ଏବଂ କେଦାର ଯାଦବ ଯିଏକି ଅଲରାଉଣ୍ଡର ରହିଥିଲେ ପିଲାମାନେ, ଅଲରାଉଣ୍ଡର ବ୍ୟାଟର। ନିଶ୍ଚିତ ଭାବରେ ମନେ ରଖିବେ, ଏ ଦୁଇ ଜଣ ତାଙ୍କର ଯୋଉଟାକି ଅବସରକାଳୀନ ଘୋଷଣା କରିଦେଇଛନ୍ତି ପିଲାମାନେ। କ୍ରିକେଟରୁ ସବୁ ଫର୍ମାଟରୁ ତାଙ୍କର ଅବସର ଘୋଷଣା କରିଦେଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି?
Where will Reliance Industries start construction of India's first multimodal logistic park? Reliance Industries ଭାରତର ପ୍ରଥମ ମଲ୍ଟି ମଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ କେଉଁଠାରେ ଆରମ୍ଭ କରିବାକୁ ଯାଉଛି ପିଲାମାନେ? ଇଏ ହେଉଛି ଆରମ୍ଭ କରୁଛି ପିଲାମାନେ ଆପଣଙ୍କର ଚେନ୍ନାଇରେ। ଚେନ୍ନାଇରେ ଏମିତିକା ଆପଣଙ୍କର କାରନାମା କରିବାକୁ ଯାଉଛି କିଏ ପିଲାମାନେ? ଆପଣମାନଙ୍କର ଯିଏକି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଏଥିରେ ଆପଣଙ୍କର ବହୁତ ଦିନର ଏଇଟା ଗୋଟେ ପ୍ରୋଜେକ୍ଟ ରହିଥିଲା, ଯେଉଁଟାକି 12 ବର୍ଷ ପୂର୍ବର ପ୍ରୋଜେକ୍ଟ ପିଲାମାନେ, ଯାହାକୁ କ୍ୟାପିଟାଲାଇଜ କରିପାରୁନଥିଲା, କନସେପ୍ଟଲାଇଜ ହେଇପାରୁନଥିଲା, ଯାହାକୁ ଏବେ ଆପଣମାନଙ୍କର କନସେପ୍ଟଲାଇଜ କରିବା ପାଇଁ ଜୁନରୁ ଚେନ୍ନାଇରେ ଆପଣଙ୍କର ଏହାକୁ ଆରମ୍ଭ ହେବ, ଯେଉଁଥିରେ 1424 କୋଟି ଟଙ୍କା ବ୍ୟୟ ବରାଦରେ 184.27 ଆପଣଙ୍କ ଏକରରେ ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଇଭଳି ଆପଣଙ୍କର ଯେଉଁ ଲଜିଷ୍ଟିକ୍ ମଲ୍ଟି ମଡାଲ ଲଜିଷ୍ଟିକ୍ ପାର୍କ ଆପଣଙ୍କର ତିଆରି କରାଯିବ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଏଇଟା। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who received his ICC ODI Player of the Year award and was also selected for ICC Men's ODI Team of the Year for 2023? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କିଏ ତାଙ୍କର ICC ODI Player of the Year ପୁରସ୍କାର ଗ୍ରହଣ କଲେ ଏବଂ ICC ପୁରସ୍କାର ପୁରୁଷ ODI ଦଳ ଅଫ୍ the team ବା ଆପଣଙ୍କର ଇୟର 2023 ପାଇଁ ମଧ୍ୟ ମନୋନୀତ ହେଲେ, ସେ କିଏ ପିଲାମାନେ? ହେଉଛନ୍ତି ବିରାଟ କୋହଲି, ଭେଟରାନ କ୍ରିକେଟର। ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଫେଭରାଇଟ୍ ଯିଏକି ବିରାଟ କୋହଲି ଆପଣମାନଙ୍କର ICC ODI Player of the Year ଏବଂ ତା ସହିତ ICC Men ODI Team of the Year 2023 ପାଇଁ ମନୋନୀତ ହୋଇଛନ୍ତି। ୟା ପୂର୍ବରୁ ଅଲରେଡି ସେ ତାଙ୍କର ଏଇ ଆୱାର୍ଡ ଜିତି ସାରିଛନ୍ତି 2012ରେ, 2017ରେ, 2018ରେ, ତା ସହିତ 2023ରେ ମଧ୍ୟ ପୁଣି ଆଉଥରେ ଜିତିଲେ। ଏଇଭଳି ଆପଣଙ୍କର ଚାରିଥର ତାଙ୍କ ନାମରେ ଏଇଭଳି ଆପଣମାନଙ୍କର ରେକର୍ଡ ରହିଛି। ନିଶ୍ଚିତ ଭାବରେ ମନେ ରଖିବେ ବିରାଟ କୋହଲି, ବିରାଟ କୋହଲି। ନେକ୍ସଟ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Which city was proposed as the capital city of Andhra Pradesh and Telangana? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଯେ ଆପଣମାନଙ୍କର କେଉଁ ସହର ଆନୁଷ୍ଠାନିକ ଭାବରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପାଇଁ ମିଳିତ ରାଜଧାନୀ ସ୍ଥିର ହେଲା ପିଲାମାନେ? ସିଏ କିଏ ପିଲାମାନେ? ବିଶାଖାପାଟନମ ନୁହେଁ ପିଲାମାନେ, ହାଇଦ୍ରାବାଦ। Hyderabad is the capital city, ଯେଉଁଟାକି ଅଫିସିଆଲି ଡିକ୍ଲେୟାର କରିଦିଆଯାଇଛି 2 ଜୁନରୁ। 2 ଜୁନରୁ ପିଲାମାନେ, 2024ରୁ ଏଟାକି ଡିକ୍ଲେୟାର ହେଲା ଆପଣମାନଙ୍କୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଯେଉଁଟାକି ଆପଣ 10 ବର୍ଷ ପର୍ଯ୍ୟନ୍ତ ନ୍ୟୁଲି ଆପଣମାନଙ୍କର ଷ୍ଟେଟ୍ର, ଦୁଇଟା ଷ୍ଟେଟ୍ର ଆପଣଙ୍କର ଯେଉଁଟାକି ଜଏଣ୍ଟଲି କ୍ୟାପିଟାଲ ରହିବ କିଏ ପିଲାମାନେ? ହାଇଦ୍ରାବାଦ। ଆପଣମାନଙ୍କୁ ମନେ ପକାଇ ଦେଉଛି, ଏବେ ରିସେଣ୍ଟଲି ଆମେ ତେଲେଙ୍ଗାନା ଫର୍ମେସନ ଡେ ମନେଇଥିଲୁ। ତେଲେଙ୍ଗାନା ଫର୍ମେସନ ଡେ ଯେଉଁଟାକି ଜୁନ୍ 2ରେ ମନାଯାଇଥିଲା। ଜୁନ୍ 2ରେ ମନେ ପଡୁଛି କି ନାହିଁ ଯାଇ? ଇଏ ହେଉଛି ଆପଣଙ୍କର ୟଙ୍ଗେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଆଉ ତା ସହିତ 29ତମ ଯେଉଁଟାକି ରାଜ୍ୟ ରହିଥିଲା ଭାରତର। ନିଶ୍ଚିତ ଭାବରେ ମନେ ରଖିବେ, ଆନ୍ଧ୍ରପ୍ରଦେଶ ଜୁନ୍ 2 2014ରେ ଆପଣମାନଙ୍କର ଯେଉଁଟାକି ନ୍ୟୁଲି ଫର୍ମେଟ୍ ହେଇଥିଲା। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଚର୍ଚ୍ଚା। ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ପୁଣି ଦେଖାବ କାଲି ମର୍ଣ୍ଣିଂ 7ଟାରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।